ବୈଜୟନ୍ତୀ ମହାରଣା।
ବୈଜୟନ୍ତୀ ମହାରଣା ମା କୋଉଠୁ ଆସିଛନ୍ତି?
ମୁଁ ଆସିଛି ଅଡ଼ଶପୁର, ଯେଉଁ ନିଆଳି ବ୍ଲକ ଅଳତଳଙ୍ଗ ଗାଁରୁ।
ଓ ନିଆଳି ଅଡ଼ଶପୁର, ଯାଅ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି କ'ଣ, ଆମର ମାନେ ସପରିବାର କେବେ ଆସିପାରୁନଥିଲୁ ଏକା ସାଙ୍ଗରେ, ତ ଏଥର ଗୋଟେ ଡୋରି ଲାଗିଛି, ସମସ୍ତେ ଆସିଲୁ। କିନ୍ତୁ ଆମ ନଣନ୍ଦ ଟିକେ ରହିଗଲେ, ଆସିପାରିଲେନି। ତାଙ୍କ ପୁଅଙ୍କର ଏକ୍ଜାମ୍ ଚାଲିଛି, ସିଏ ଆସିପାରିଲେନି, ନହେଲେ ଆମେ ସପରିବାର ଆସିଛୁ। ଆଉ ଆଜ୍ଞା, ଆମେ ତିନି ଭାଇ ଗୋଟେ ଭଉଣୀ, ଆଉ ମୁଁ ସବୁଠୁ ବଡ଼।
ଆଜି କେତେ ଜଣ ଆସିଛନ୍ତି?
ଯା ମାନେ ମା ବି ଆସିଛନ୍ତି।
ତିନି ଭାଇ ଗୋଟେ ଭଉଣୀ, ତା ଭିତରେ ମୁଁ ସବୁଠୁ ବଡ଼। ତା ମାନେ ବଡ଼? ହଁ, ଓ ବଡ଼ ବୋହୂ।
ବଡ଼ ବୋହୂ।
ସମସ୍ତଙ୍କୁ ନେଇକି ଆସିଛନ୍ତି। ଆଉ ମା ବି ଆସିଛନ୍ତି। ଆଚ୍ଛା, ନଣନ୍ଦ ରହିଗଲେ, ଆଉ ନଣନ୍ଦ ପୁଣି ସମସ୍ତଙ୍କୁ ନେଇକି ଆସିବେ, ଆଉ ଥରେ ଆସିବେ ସେଇ ବାହାନାରେ।
ଆଜ୍ଞା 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 ଆଜ୍ଞା, ହଁ ହଁ ହଁ।
ଆଚ୍ଛା, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ଟିକେ କହିଲେ?
ଅନୁଭୂତି ତ ବହୁତ ଅଛି ଠାକୁରଙ୍କୁ। ଆଜ୍ଞା, ମୁଁ ଦେଖୁନଥିଲି କେବେ, ମାନେ ଜଗନ୍ନାଥ ଚ୍ୟାନେଲ କେବେ ଦେଖେନି, କିନ୍ତୁ ମା ମୋତେ ସବୁବେଳେ କୁହନ୍ତି, ମା ଦେଖନ୍ତି, ମା କୁହନ୍ତି ଜଗନ୍ନାଥ ଚ୍ୟାନେଲ ଦେଖେ, ବଢ଼ିଆ ଦେଉଛି, ବଢ଼ିଆ ସବୁ କିଛି କରୁଛି। ଆଉ ସେଇ ଦିନରୁ ଦେଖିଲା ପରେ ମୋତେ ମାନେ ଠାକୁରଙ୍କ ପ୍ରତି ଏତେ ଗୋଟେ ଆସ୍ଥା ଆସିଲା ଯେ ମାନେ ଆଉ ଭଲ ଲାଗିଲା ଟିକେ ଠାକୁରଙ୍କୁ ଦେଖିକି। ସବୁବେଳେ ବି ଠାକୁରଙ୍କୁ ଭଲରେ ରଖନ୍ତୁ।
ଆଚ୍ଛା, ଠାକୁରଙ୍କୁ ଦେଖିକିରି ଗୋଟେ ଆସ୍ଥା ଆସିଲା, କାରଣ ଆଗରୁ ତ ଜାଣିଥିବେ ଓଡ଼ିଆ ଲୋକ ଆମର ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, କୂଳ ଦେବତା। ସୁଖରେ ଦୁଃଖରେ ଭଲରେ ମନ୍ଦରେ ଇଏ ସବୁରେ କେବେ ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି?
ଆଜ୍ଞା, ଡାକିଛି, ସବୁବେଳେ ଡାକିଛି ଆଜ୍ଞା, ଶୁଣନ୍ତି।
ନା ନା ନା, ଶୁଣନ୍ତି? ମୋତେ କାହିଁ ଲାଗୁନି ସତରେ ଶୁଣନ୍ତି। କ'ଣ ଶୁଣନ୍ତି କହିଲେ ଟିକେ?
ଦିଅରଙ୍କର ଗୋଟେ ବ୍ରେନଷ୍ଟ୍ରୋକ୍ ହେଇଥିଲା, ତାଙ୍କର ହେଇଗଲାଣି 12-13 ବର୍ଷ ଖଣ୍ଡେ ହେଇଗଲାଣି। କିନ୍ତୁ ସେମାନେ ବହୁତ ଡାକିଛୁ ଆମେ ଜଗନ୍ନାଥ, ଆମ ଘରେ ବି ମୂର୍ତ୍ତି ଅଛନ୍ତି, ପୂଜା କରୁ, କିନ୍ତୁ ବହୁତ ଡାକିଲୁ, ବହୁତ ଶୁଣିଛନ୍ତି, ମାନେ ଭଲ ବି କରିଦେଇଛନ୍ତି। ସେ ତାଙ୍କ ନିଜ କାମ ନିଜେ କରୁଛନ୍ତି। କେଉଁଝରରେ ରହୁଛନ୍ତି ସେ ଟିଚର ଅଛନ୍ତି, ସେ ନିଜ କାମ ନିଜେ କରୁଛନ୍ତି। ଏତିକି ମାନେ ଠାକୁର ବହୁତ କୃପା କରିଛନ୍ତି ଆମ ଉପରେ, ବହୁତ ଭଲ।
ତାହେଲେ ମୋତେ କାନ ମୋଡ଼ି ଜାବଡ଼ା ମାରିବାକୁ ପଡ଼ିବ। ମୁଁ କହିଲି କାଳିଆ ମହାପ୍ରଭୁ ଶୁଣନ୍ତିନି ବୋଲି। ନା ନା ନାଇଁ ନାଇଁ, ମା ସତରେ ଶୁଣନ୍ତି। ଏଇନା ମା କହିଲେ ଆଉ କ'ଣ ମିଛ କହୁଛନ୍ତି ଯେ? ସତ ମହାପ୍ରଭୁ ଶୁଣନ୍ତି। ବେଳେବେଳେ ଆଉ ସେ ନ ଶୁଣିବାରୁ କାହାର କେମିତି ଡେରି ଗଲେ ଆମେ ଏମିତି କହିଦେବୁ ଆଉ ଶୁଣୁନାହାନ୍ତି, କାନ ନାହିଁ, ଇଏ ନାହିଁ, ସିଏ ନାହିଁ, ଆଉ କ'ଣ କରିବୁ? ତାହେଲେ ମହାପ୍ରଭୁ ଶୁଣନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ?
ଜଗନ୍ନାଥଙ୍କୁ ଡାକନ୍ତୁ, ଭରସା ରଖନ୍ତୁ, ପ୍ରଭୁ ସବୁ ଶୁଣିବେ, ସବୁ କରିବେ। ଟିକେ ଡେରିରେ କରିବେ ବରଂ, କିନ୍ତୁ ସବୁ କଥା ଶୁଣିବେ, ସବୁ କରିବେ। ମୋର ମାନେ ମୋ ନିଜ ଅନୁଭୂତି ମୁଁ କହୁଛି, ଠାକୁର
ଆପଣଙ୍କର ନିଜ ଅନୁଭୂତି ଗୋଟେ କହିଲେ, ଆପଣଙ୍କର କିଛି ଡେରିରେ କାର୍ଯ୍ୟ ସଫଳ ହେଇଛି ବୋଧେ?
ଡେରିରେ ନୁହଁ, ମୁଁ ଡାକିଥିଲି ମାନେ ପ୍ରଭୁଙ୍କୁ, ମୁଁ କହିଲି ମୁଁ ମୋତେ କେବେ କାଳିଆ ତମେ ନବ ପୁରୀ ଟିକେ ମୁଁ ଆସିବି, କିନ୍ତୁ ଆସିଲି।
କେତେ ବର୍ଷ ପରେ ଆସିଲେ?
ମୁଁ ଆସିଲି ମାନେ ହେଇଯିବ 5-6 ବର୍ଷ ପରେ ଆସିଲି।
6 ବର୍ଷ ପରେ। ଆଚ୍ଛା,
ମା ସବୁବେଳେ ଆସନ୍ତି, ଶାଶୁ ଯିଏ, ସେ ସବୁ ବର୍ଷ ଆସନ୍ତି କାର୍ତ୍ତିକ ମାସରେ, କିନ୍ତୁ ମାନେ ମୁଁ ଆସିପାରେନି। କିନ୍ତୁ ଏ ବର୍ଷ କିନ୍ତୁ ମୁଁ ଆସିଲି ମାଆଙ୍କ ସାଙ୍ଗରେ ନେଇକିରି, ବହୁତ ବଢ଼ିଆ ଲାଗିଲା। ଠାକୁର ବି ଶୁଣିଛନ୍ତି ମୋ ଡାକ, ମୁଁ ଆସିଥିଲି। ରିସେଣ୍ଟଲି ବି ମୋ ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଏଇ 15 ଦିନ ଖଣ୍ଡ ହେବ। ଆଉ ମୁଁ ଆସିଥିଲି, କିନ୍ତୁ ଆଉ ତ ସ୍ୱର୍ଗଦ୍ୱାରରେ ତାଙ୍କର ସବୁ କାମ ହେଲା ନା, ଆଉ ତ ଯାଇପାରିନଥିଲୁ। ଏଇଠି ଆସି ଖାଲି ଠାକୁରଙ୍କୁ ପତିତପାବନ ଦର୍ଶନ କରିକି ଯାଇଥିଲୁ, ଆମେ ଆସିପାରିନଥିଲୁ, ଏବେ ଆସିଲୁ ସମସ୍ତେ, ଯାହା ହଉ ଠାକୁରଙ୍କ କୃପା।
ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଏବେ ଦେଖୁଛନ୍ତି?
ହଁ ଆଜ୍ଞା, ଦେଖ ବହୁତ ବଢ଼ିଆ ଲାଗୁଛି, ଠାକୁରଙ୍କୁ ଦେଖିଦେଲେ ପେଟ ପୁରି ଯାଉଛି ପୁରା, ବହୁତ ବଢ଼ିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।